ଓଡ଼ିଆ ପୁଅ ଏନ୍ଡିଏ ଟପ୍ପର। ଭଦ୍ରକ ବଛଡ଼ା ଗାଁର ରୋନିତ ରଞ୍ଜନ ନାୟକ ଏନ୍ଡିଏ ପ୍ରବେଶିକାରେ ସର୍ବଭାରତୀୟ ସ୍ତରରେ ପ୍ରଥମ। ପୁଣି ତେଜିଲା ଚାଷୀଙ୍କ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ବିଜେପି ପକ୍ଷରୁ 2 ଘଣ୍ଟିଆ ଚକା ଜାମ୍। ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ଦାବିରେ ରାସ୍ତାରୋକ। ଏପଟେ ଭଦ୍ରକରେ ରାସ୍ତା ଉପରେ ଧାନ ଢାଳି ଚାଷୀଙ୍କ ଆନ୍ଦୋଳନ। ପଶ୍ଚିମ ଓଡ଼ିଶା ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ନୂଆପଡ଼ା ଗସ୍ତରେ ଯାଇ କୋମନା ଦିଖାଲି ଡ୍ୟାମ୍ ସାଇଟ୍ରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ନବୀନ। ଭିତ୍ତି ସ୍ଥାପନର ଦୀର୍ଘ 20 ବର୍ଷ ପରେ ଲୋକାର୍ପଣ ହେଲା ପ୍ରକଳ୍ପ। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ତୀରଥ ରାୱତ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। କାଲି ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଆସାମର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। 40 ଜଣିଆ ତାଲିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଜେପି ନଡ୍ଡା, ରାଜନାଥ, ଅମିତ ଶାହା ଓ ବୈଜୟନ୍ତ ପଣ୍ଡା। ନିଖୋଜ କଳି ପାଇଁ ନିଯୋଗ କଳି ପାଇଁ ଜାଗରର ଦିନକ ପୂର୍ବରୁ ପୁଣି ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ। ଆଜିଠୁ ମନ୍ଦିର ସେବାରେ ଅସହଯୋଗ ପାଇଁ ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ସୂଚନା। ରୋଷ ହୋମ ପରେ ବନ୍ଦ ରହିଛି ନୀତି। ଶ୍ରୀମନ୍ଦିର ଆୟବ୍ୟୟର ହିସାବ ଅର୍ଥ ସବକମିଟି ବୈଠକରେ। ଶ୍ରୀମନ୍ଦିର ଲାଗି ଆଜି ଉପସ୍ଥାପନ ହେବ 2021-22 ଆର୍ଥିକ ବର୍ଷର ବଜେଟ୍। ଏପଟେ ସୁରକ୍ଷା ସ୍ଥିତି ଯାଞ୍ଚ ପାଇଁ ଆସନ୍ତା 18ରେ ଆସୁଛି ଏନ୍ଏସ୍ଜି ଟିମ୍। ଜଳୁଛି ରାଜ୍ୟର ବିଭିନ୍ନ ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭାଯିବା କାର୍ଯ୍ୟରେ ଅବହେଳା ଅଭିଯୋଗ। ପ୍ରତିବାଦରେ ଆଜି ଭଞ୍ଜ ସେନାର ମୟୂରଭଞ୍ଜ ଜିଲ୍ଲା ବନ୍ଦ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଏବଂ ଭାରତୀୟ ନୌସେନା ଶକ୍ତି ବଢ଼ାଇବ ସାଇଲେଣ୍ଟ କିଲର। ସାମିଲ ହେଲା ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ କରଞ୍ଜ। ବିନା ଶବ୍ଦରେ ଶତ୍ରୁ ପକ୍ଷକୁ ଯାଇ ହମଲା କରି ଫେରିଆସିବାରେ ଦକ୍ଷ ଏହି ସ୍କର୍ପିୟନ କ୍ଲାସ୍ ସବମ୍ୟାରିନ୍।